ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ କୁମାର ସିଂଲାଲ ତୁମକୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯଦି ଚ୍ୟାନେଲରେ ନୂଆ ଆସିଛ, ଏହିଭଳି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କର ଏବଂ କେମିତି ଭିଡ଼ିଓ ତୁମକୁ ଦରକାର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ତ ଆରମ୍ଭ କରିବା। ମହମ୍ମଦ ଙ୍କ ଜୀବନୀ ପଢ଼ିବା ପୂର୍ବରୁ ଆମକୁ ସେହି ଆରବ ଅଞ୍ଚଳର ଧର୍ମୀୟ ଅବସ୍ଥା ବିଷୟରେ ପ୍ରଥମେ ବୁଝିବାକୁ ପଡ଼ିବ। ମହମ୍ମଦ ଯେଉଁଠାରେ ଜନ୍ମ ହୋଇଥିଲେ, ସେହି ଆରବୀୟ ଦେଶରେ ବହୁ ଦେବାଦେବୀ ପୂଜନ ବ୍ୟବସ୍ଥା ପ୍ରଚଳିତ ଥିଲା। ଇଭିନ୍ ସେହି ମକ୍କା ସହରରେ ଏକ ମନ୍ଦିର ଥିଲା, ଯେଉଁଠାରେ କି ଶହ ସଂଖ୍ୟାରୁ ଅଧିକ ମୂର୍ତ୍ତି ପୂଜା କରାଯାଉଥିଲା। ତ ଧର୍ମ କିଭଳି ଥିଲା? ବହୁ ଦେବାଦେବୀ ପୂଜନ ବ୍ୟବସ୍ଥା ଥିଲା ଏବଂ ମୂର୍ତ୍ତି ପୂଜାର ବହୁଳ ପ୍ରଚଳନ ସେହି ସମୟରେ ଆରବରେ ଥିଲା। ଏହାପରେ ବୁଝିବା ମହମ୍ମଦ ଙ୍କ ଜୀବନୀ। ତ ମହମ୍ମଦ ଙ୍କ ଜୀବନୀର ପ୍ରଥମ ଭାଗ ବୁଝିବା, ଜନ୍ମ ଓ ତାଙ୍କର ପ୍ରାଥମିକ ଜୀବନ। ମହମ୍ମଦ 570 ଏଡ଼ିରେ ଆରବର ମକ୍କା ନାମକ ଏକ ସହରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଯେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ପିତାଙ୍କ ନାମ ଥିଲା ଅବଦୁଲ୍ଲା ଏବଂ ମାତାଙ୍କ ନାମ ଥିଲା ଅମିନା। ତ ମହମ୍ମଦ ଜନ୍ମ ହେବା ପରେ ତାଙ୍କର ପିତାଙ୍କର ହଠାତ୍ ମୃତ୍ୟୁ ହୋଇଥିଲା ଓ ଏହାର କିଛି ଦିନ ପରେ ତାଙ୍କର ମାତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେଣୁ ସେ କିଛି ବର୍ଷ ପାଇଁ ଏକ ମହିଳା ହଲିମା ନାମକ ଏକ ମହିଳାଙ୍କ ଦ୍ୱାରା ପାଖାପାଖି 6 ବର୍ଷ ପର୍ଯ୍ୟନ୍ତ ପାଳିତ ହୋଇଥିଲେ। ଏହାପରେ ତାଙ୍କର ଯିଏ ଥିଲେ ପିତୃବ୍ୟ ବା ତାଙ୍କର ଆମେ କହିପାରିବା ଅଜା ଅବଦୁଲ୍ଲା ମୁତାଲିଫ, ତାଙ୍କୁ କୁହାଯାଇଥାଏ ଅବୁ ତାଲିଫ। ତ ଅବଦୁଲ୍ଲା ମୁତାଲିଫ ବା ଅବୁ ତାଲିଫଙ୍କ ଦ୍ୱାରା ସେ ଲାଳିତ ପାଳିତ ହୋଇଥିଲେ। ତ ଅବଦୁଲ୍ଲା ମୁତାଲିଫ କିଏ ଥିଲେ? ସେ ସେହି ଆରବର କ୍ୟୁରାଇସ୍ ଏକ ଦଳ ଥିଲା କ୍ୟୁରାଇସ୍, ସେ କ୍ୟୁରାଇସ୍ ଦଳର ମୁଖ୍ୟ ଭାବରେ କାର୍ଯ୍ୟ କରୁଥିଲେ। ତ ସେହି ଦୃଷ୍ଟିରୁ ଯଦି ଦେଖିବା, ଯେହେତୁ ତାଙ୍କର ମାତା ପିତାଙ୍କ ମୃତ୍ୟୁ ହୋଇଥିଲା, ତାଙ୍କର ବାଲ୍ୟ ଜୀବନ ଅତ୍ୟନ୍ତ ଦୁଃଖ କଷ୍ଟରେ ଚାଲିଥିଲା। ସେ ନିଜର ପିତୃବ୍ୟଙ୍କ ସହିତ ବସବାସ କରିବାକୁ ଲାଗିଲେ। ଏଭଳି ସମୟରେ ମହମ୍ମଦ ବାଲ୍ୟ ସମୟରୁ ହିଁ ଚିନ୍ତାମଗ୍ନ ରହୁଥିଲେ। ବୟସ ବଢ଼ିବା ସହିତ ତାଙ୍କର ସେହି ଆଧ୍ୟାତ୍ମିକ ମାର୍ଗରେ ଯିବା ଗୁଣଟି ଅତ୍ୟଧିକ ଭାବରେ ବୃଦ୍ଧି ପାଇଥିଲା। ଏଭଳି ଅବସ୍ଥାରେ ସେ ନିଜ ପିତୃବ୍ୟଙ୍କ ସହିତ ବାଣିଜ୍ୟ ବ୍ୟବସାୟ ପାଇଁ ବିଭିନ୍ନ ଦେଶକୁ ଭ୍ରମଣ କରିବାକୁ ଲାଗିଲେ ଏବଂ ଯେଉଁ ଦେଶକୁ ଗଲେ, ସେଠାରେ ସେଠାକାର ଧର୍ମ, ଧାର୍ମିକ ରୀତିନୀତି ଓ ଚିନ୍ତାଧାରା ବିଷୟରେ ଜ୍ଞାନ ଆହରଣ କରିବାକୁ ଲାଗିଲେ। ଏହିଭଳି ଭାବରେ ସେ ବାଣିଜ୍ୟ ପାଇଁ ବିଭିନ୍ନ ସ୍ଥାନକୁ ଭ୍ରମଣ କରିବା ଯୋଗୁଁ ଧର୍ମ ସଂକ୍ରାନ୍ତୀୟ ତାଙ୍କର ଜ୍ଞାନଟି ବୃଦ୍ଧି ହୋଇଥିଲା। ଏହାପରେ ତାଙ୍କ ଜୀବନର ଦ୍ୱିତୀୟ ପର୍ଯ୍ୟାୟ ବୁଝିବା, ତାଙ୍କର ବିବାହ। ତ ମହମ୍ମଦ ଯେତେବେଳେ ତାଙ୍କୁ 25 ବର୍ଷ ବୟସ ହେଉଥିଲା, ସେ 595 ବିସିରେ 25 ବର୍ଷ ବୟସରେ 40 ବର୍ଷୀୟ ଏକ ମହିଳା ଖଦିଜାଙ୍କୁ ବିବାହ କରିଥିଲେ। ତ ଖଦିଜା ମକ୍କାର ଏକ ବିତ୍ତଶାଳୀ ମହିଳା ଥିଲେ, ଯାହାଙ୍କର କି ବହୁତ ଗୁଡ଼ିଏ ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନ ଥିଲା। ସେ 25 ବର୍ଷରେ ବିବାହ କରିଥିଲେ 40 ବର୍ଷୀୟ ଖଦିଜାଙ୍କୁ। ତାଙ୍କର ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ଥିଲା। ଖଦିଜାଙ୍କ ଔରସରୁ ତାଙ୍କର ଦୁଇ ପୁତ୍ର ଓ ଏକ କନ୍ୟା ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ସମସ୍ତେ ମୃତ୍ୟୁବରଣ କରିଥିଲେ। ତେଣୁ ସେ କ'ଣ କରିଥିଲେ? ଅଲି ନାମକ ଏକ ବ୍ୟକ୍ତିଙ୍କୁ ସେ ନିଜର ପୋଷ୍ୟ ସନ୍ତାନ ବା ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିଥିଲେ। ତୃତୀୟରେ ବୁଝିବା ମହମ୍ମଦଙ୍କ ଜ୍ଞାନ ଲାଭ ବିଷୟରେ। ତ ମହମ୍ମଦ 610 ଏଡ଼ିରେ ନିକଟରେ ଥିବା ଏକ ପାହାଡ଼, ହୀରା ପାହାଡ଼ ଉପରେ ଧ୍ୟାନମଗ୍ନ ଅବସ୍ଥାରେ ବସିଥିଲେ। କିଛି ଦିନର ଧ୍ୟାନ ଅବସ୍ଥାରେ ବସିବା ପରେ ସେହି ହୀରା ପାହାଡ଼ରେ ଦେବଦୂତ ଗାବ୍ରିଏଲ ଆସି ମହମ୍ମଦଙ୍କୁ ଧର୍ମର ସାରତତ୍ତ୍ୱ ବିଷୟରେ ଶୁଣାଇଥିଲେ। ତ ଆମେ କହିପାରିବା, 610 ଏଡ଼ିରେ ମହମ୍ମଦ ହୀରା ପାହାଡ଼ରେ ତପସ୍ୟା କରୁଥିବା ସମୟରେ ଦିବ୍ୟଜ୍ଞାନ ହାସଲ କରିଥିଲେ। ତ ସେଠାରୁ ସେ ଘରକୁ ଆସିଲେ ଓ ଘରକୁ ଆସିବା ପରେ ପ୍ରଥମେ ଖଦିଜାଙ୍କୁ ସେ ପାଇଥିବା ଧର୍ମତତ୍ତ୍ୱ ବିଷୟରେ ଶୁଣାଇଥିଲେ। ତ ଆମେ କହିପାରିବା, ଖଦିଜା ହେଉଛନ୍ତି ପ୍ରଥମ ମହିଳା ଯିଏକି ଇସଲାମ ଧର୍ମ ବିଷୟରେ ଜାଣିଥିଲେ ବା ଇସଲାମ ଧର୍ମ ଗ୍ରହଣ କରିଥିଲେ। ତ ସେହି ଘରେ ଖଦିଜା ଏକାକୀ ନଥିଲେ, ତାଙ୍କ ସହିତ ଥିଲେ ତାଙ୍କ ପୁତ୍ର ଅଲି, ତାଙ୍କ ବନ୍ଧୁ ଆବୁ ବେକର ଓ ତାଙ୍କର ଏକ ଭୃତ୍ୟ ଥିଲେ ଜୟଦ। ତ ଏହି ଚାରିଜଣ ବ୍ୟକ୍ତି କିଏ କିଏ? ଖଲିଫା, ଅଲି, ଖଲିଫା ତାଙ୍କ ପତ୍ନୀ, ଅଲି ତାଙ୍କ ପୁତ୍ର, ଆବୁ ବେକର ତାଙ୍କ ବନ୍ଧୁ ଓ ତାଙ୍କର ଭୃତ୍ୟ ଜୟଦ। ଏହି ଚାରିଜଣ ବ୍ୟକ୍ତି ହେଉଛନ୍ତି ଇସଲାମ ଧର୍ମ ଗ୍ରହଣ କରିଥିବା ପ୍ରଥମ ଚାରିଜଣ। ଏହାପରେ ବୁଝିବା ଆମେ ତାଙ୍କର ଧର୍ମ ପ୍ରଚାର ଓ ତାଙ୍କର ମୃତ୍ୟୁ। ତ ସେ ଯେତେବେଳେ ଯେଉଁ ଧର୍ମ ସ୍ଥାପନ କଲେ, ସେହି ଧର୍ମକୁ କୁହାଗଲା ଇସଲାମ ଧର୍ମ ଏବଂ ସେହି ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ କୁହାଗଲା ମୁସଲିମ। ଏହା ପୂର୍ବରୁ ମୁଁ ତୁମକୁ କହିଛି ଯେ ଆରବର ମକ୍କାରେ କୌଣସି ଉତ୍କୃଷ୍ଟ ଧର୍ମୀୟ ଭାବନା ନଥିଲା। ବହୁ ଦେବାଦେବୀ ପୂଜନ ବ୍ୟବସ୍ଥା ପ୍ରଚଳିତ ଥିଲା, ମୂର୍ତ୍ତି ପୂଜା ବ୍ୟବସ୍ଥା ପ୍ରଚଳିତ ଥିଲା। ତ ସେହି ଧର୍ମୀୟ ଭାବନାରୁ ଉର୍ଦ୍ଧ୍ୱକୁ ଉଠି ମହମ୍ମଦ ଏକ ଉନ୍ନତ ଧର୍ମୀୟ ପରିକଳ୍ପନା କରିଥିଲେ। ତେଣୁ ବହୁତ କମ୍ ସମୟ ମଧ୍ୟରେ ମକ୍କା ଅଞ୍ଚଳରେ ଇସଲାମ ଧର୍ମଟି ବ୍ୟାପିବାକୁ ଲାଗିଲା। ପ୍ରଚାର ମାଧ୍ୟମ ମଧ୍ୟ ତାଙ୍କର ଅତ୍ୟନ୍ତ ସରଳ ଥିଲା। ଏହା ଦେଖି ବହୁ ସଂଖ୍ୟକ ଲୋକ ଇସଲାମ ଧର୍ମ ପ୍ରତି ଆକୃଷ୍ଟ ହୋଇ ଇସଲାମ ଧର୍ମ ଗ୍ରହଣ କରିବାକୁ ଲାଗିଲେ। ଏଭଳି ଅବସ୍ଥାରେ ମକ୍କାର ଯେଉଁ ସମ୍ଭ୍ରାନ୍ତମାନେ ଥିଲେ, ସେହି ସମ୍ଭ୍ରାନ୍ତମାନେ ମହମ୍ମଦଙ୍କୁ ବିରୋଧ କରିବାକୁ ଲାଗିଲେ, କାରଣ ସେହି ପ୍ରଚଳିତ ଧର୍ମ ଧାର୍ମିକ ବ୍ୟବସ୍ଥାକୁ ସେହି ସମ୍ଭ୍ରାନ୍ତମାନେ ଭଲ ବୋଲି ଭାବୁଥିଲେ ଓ ଗ୍ରହଣ କରିନେଇଥିଲେ। ମହମ୍ମଦ ଯେତେବେଳେ ଏକ ନୂତନ ଧର୍ମ ବିଷୟରେ ପ୍ରଚାର କରିବାକୁ ଲାଗିଲେ, ଏହାକୁ କେନ୍ଦ୍ର କରି ସେହି ସମ୍ଭ୍ରାନ୍ତମାନେ ମହମ୍ମଦଙ୍କୁ ଦୃଢ଼ ବିରୋଧ କରିବାକୁ ଲାଗିଲେ। ଏହି ସମୟରେ ମକ୍କା ପାଖରେ ଅନ୍ୟ ଏକ ସହର ଥିଲା ମଦିନା। ମଦିନାର ଲୋକମାନେ ଜାଣିଲେ ଯେ ମହମ୍ମଦ ବୋଲି ଜଣେ ବ୍ୟକ୍ତି ଅଛନ୍ତି ମକ୍କାରେ ଓ ସେ ଏକ ଉନ୍ନତ ଧର୍ମ ବିଷୟରେ ପ୍ରଚାର କରୁଛନ୍ତି। ଏହା ସହିତ ମକ୍କା ଓ ମଦିନା ସର୍ବଦା କଳହରତ ରହୁଥିଲେ। ତେଣୁ ମଦିନାର ଲୋକମାନେ ମହମ୍ମଦଙ୍କୁ ନିମନ୍ତ୍ରଣ ଦେଲେ ଯେ ତୁମେ ଆସ, ଆମ ଦେଶରେ ଧର୍ମ ପ୍ରଚାର କର ବା ଆମ ଅଞ୍ଚଳରେ ଧର୍ମ ପ୍ରଚାର କର। ଏହାକୁ ଗ୍ରହଣ କଲେ ମହମ୍ମଦ ଏବଂ ପ୍ରଥମେ ତାଙ୍କର ଅନୁଗାମୀ ବା ଶିଷ୍ୟମାନଙ୍କୁ କ୍ଷୁଦ୍ର କ୍ଷୁଦ୍ର ଦଳଗୁଡ଼ିକରେ ବିଭକ୍ତ କଲେ ଓ ମଦିନାକୁ ପ୍ରେରଣ କରିବାକୁ ଲାଗିଲେ ଏବଂ ଶେଷରେ ସେ ନିଜେ 622 ଏଡ଼ିରେ ସେପ୍ଟେମ୍ବର 12 ତାରିଖ ଦିନ ମକ୍କାରୁ ମଦିନା ସହରକୁ ପଳାୟନ କରିଥିଲେ। ଏହି ଘଟଣାକୁ କୁହାଯାଇଥାଏ ହିଜରା। ଏହା ଇସଲାମ ଧର୍ମ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଅଟେ। କ'ଣ କହିଲି ଯେ ସେ 622 ଏଡ଼ିରେ ସେପ୍ଟେମ୍ବର 12 ତାରିଖରେ ମକ୍କା ସହରରୁ ମଦିନା ସହରକୁ ପଳାୟନ କରିଥିଲେ। ଏହି ଘଟଣାଟି ହିଜରା ନାମରେ ପରିଚିତ ଅଟେ। ଏହାପରେ ସେ ଯେତେବେଳେ ମଦିନାକୁ ଗଲେ, ମଦିନାର ଲୋକମାନେ ତାଙ୍କୁ ଗ୍ରହଣ କରିନେଲେ। ସମସ୍ତେ ଇସଲାମ ଧର୍ମରେ ଦୀକ୍ଷିତ ହେଲେ ଏବଂ ମହମ୍ମଦଙ୍କୁ ନିଜର ସର୍ବେସର୍ବା ବୋଲି ସେମାନେ ମାନିନେଲେ। ଏହାପରେ ମହମ୍ମଦ ମଦିନାରେ ନିଜର ଏକ ସୈନ୍ୟବାହିନୀ ଗଠନ କଲେ ଓ ମକ୍କା ସହିତ ତାଙ୍କର ଯୁଦ୍ଧ ଚାଲିଲା। ଶେଷରେ ସେ 630 ଏଡ଼ିରେ ମକ୍କାକୁ ଜୟ କରିନେଲେ ବା ମକ୍କା ଅଧିକାର କରିନେଲେ ଏବଂ ଶେଷରେ 632 ଏଡ଼ିରେ ସେ ମକ୍କାଠାରେ ମୃତ୍ୟୁବରଣ କରିଥିଲେ। ଏହିଭଳି ଭାବରେ ମହମ୍ମଦଙ୍କ ଜୀବନୀର ସମାପ୍ତି ହୋଇଥିଲା 632 ଏଡ଼ିରେ। ତ ଆଜିର ଭିଡ଼ିଓରେ ଆମେ ପଢ଼ିଲା ମହମ୍ମଦଙ୍କ ଜୀବନୀ। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। କେମିତି ଭିଡ଼ିଓ ତୁମକୁ ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର ଓ ଭିଡ଼ିଓ ଗୁଡ଼ିକୁ ଲାଇକ୍ କର ଏବଂ କମେଣ୍ଟ କର। ଧନ୍ୟବାଦ।